ତମେ କଣ ଭାବିଛ, ତମେ ଚାଲିଗଲେ ମୁଁ ଶଙ୍ଖା ସିନ୍ଦୁରକୁ ନଈରେ ବସେଇ ଦେବି? ଶୁଣ, ତମସାକୁ ତମେ ସବୁ ସତ କହିଦବ, ସତ କହିଦବ ସବୁ।
ସେ ଯଦି ତମକୁ ଘୃଣା କରେ?
ଘୃଣା କରୁ କି ପ୍ରଶଂସା କରୁ, ତମେ ସବୁ ସତ କହିଦବ। ତାକୁ କହିଦବ, ମୋର ଯଦି କେବେ ଭାଗ୍ୟ ହୁଏ ସେଭଳି ଦେବୀଙ୍କର ମୋ ପାଦ ଧୂଳି ନେବା ପାଇଁ ମୁଁ ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବି।
ହଁ, ସେ ଦେବୀଙ୍କ ଦର୍ଶନ କରିବା ପାଇଁ ତତେ ଆଜି ହିଁ ମନ୍ଦିର ଯିବାକୁ ପଡିବ। ବୈଶାଳୀ, ପୋଷ୍ଟମ୍ୟାନ ଏ ଚିଠିଟାକୁ 3 ଦିନ ହେଲା ଦେଇଗଲେ, ଅଥଚ ତୁ ଏପର୍ଯ୍ୟନ୍ତ ଦେଖିନୁ।
ବାପା, ଇଏ କାହା ଚିଠି ବାପା?
କାହା ଚିଠି ମାନେ ତମର ପୋଷ୍ଟିଂ ଅର୍ଡର। ଆରେ, ଟ୍ରେନିଂ ପରେ ତମର ପୋଷ୍ଟିଂ ଏଇ ସିଂହଭୂମିରେ ହେଇଛି। ତେଣୁ କରି ମୁଁ ବ୍ରଜକୁ ଗାଡ଼ି ଆଣିବାକୁ ପଠେଇ ଦେଇଛି। ତମେମାନେ ଶୀଘ୍ର ବାହାରି ପଡ, ଆମେ ଆଜି ମନ୍ଦିର ଯିବା, ଦେବୀଙ୍କୁ ଦର୍ଶନ କରିବା। ମୁଁ ଯାଇ କିଛି ମିଠା ନେଇ ଆସେ।
ବାପା, ମିଠା କଣ ହବ?
ମିଠା କଣ ହବ? ଆରେ, ଆଜି ମୋ ଜ୍ୱାଇଁ ପୁଅ ପୋଲିସ ଚାକିରି ପାଇଲା, ମୁଁ ପୁଣି ମିଠା ବାଣ୍ଟିବିନି? ତମେମାନେ ରେଡି ହେଇଯାଅ, ବ୍ରଜ ଗାଡ଼ି ଆଣୁଛି, ମନ୍ଦିର ଯିବା, ମୁଁ ମିଠା ସାଙ୍ଗେ ସାଙ୍ଗେ। ବୈଶାଳୀ,
ହଁ ତ।
ଆରେ ୟାର, ଆଜି ତ ଜଏନ୍।